ଫ୍ଲପ୍ ହିରୋ ରିଏଲର ଜିରୋ, ନେତା ବନି ଚଢ଼ିଗଲା ପିତ୍ତ। କାହା ବଳରେ ବଢୁଛି ଏତେ ଅହଙ୍କାର? କାହିଁକି ଏ ହେଉଛନ୍ତି ଏତେ ଉତ୍ପାତ? ଯାହା ତ କଲେ ସମସ୍ତେ ଜାଣିଥିଲେ, ଫିଲ୍ମ ଦୁନିଆରେ ସୁପର ଫ୍ଲପ୍ ଥିଲେ। ରାଜନୀତିକୁ ଆସି ଦଳକୁ ଦଳି ଦେବାକୁ ପ୍ରୟାସ କଲେ। ରିଲ୍ ଲାଇଫ୍ରେ ଫ୍ଲପ୍ ହିରୋ ସାଜି ଲୋକଙ୍କ ଆଗରେ ବଡ଼ ବଡ଼ ସଂଳାପ ମାରୁଥିବା ଅଭିନେତା ଯେତେବେଳେ ରିଅଲ ଲାଇଫ୍ରେ ନେତା ବନିଯାଆନ୍ତି, ସେତେବେଳେ ତାଙ୍କ ଭିତରେ କେମିତି ଅହଙ୍କାର ମୁଣ୍ଡ ଟେକେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚୌଦ୍ୱାର ବ୍ଲକରେ। ସତ ଖବର ପ୍ରସାରଣ ହେବାରୁ ପିତ୍ତ ଚଢ଼ିଗଲା ବିଜେପି ନେତା ଅରିନ୍ଦମ ରାୟଙ୍କର। ସୋସିଆଲ ମିଡିଆରେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ତାତ୍ସଲ୍ୟ କରି କହିଥିଲେ, ଭ୍ୟୁ ପଇସାରେ ଦିଓଳି ଗଣ୍ଡେ ଚାଉଳ କିଣୁଛନ୍ତି ସାମ୍ବାଦିକ।
କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ହେଲେ ସାମ୍ବାଦିକଙ୍କ ସ୍ୱାଭିମାନ ଉପରେ ହୋଇଥିବା ଏ ଆଘାତର ଏଭଳି ପ୍ରତିବାଦ ହେବ, ତାହା ବୋଧହୁଏ ଅଭିନେତା ଭାବିନଥିଲେ। ଅଭିନେତାରୁ ନେତା ସାଜିଥିବା ଅରିନ୍ଦମ ରାୟଙ୍କ ଅହଙ୍କାରୀ ମନ୍ତବ୍ୟକୁ ନେଇ ଏବେ ସାମ୍ବାଦିକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଜଣେ ହାରୁ ନେତା, ବିଜେପିର ହାରୁ ନେତା ଅରିନ୍ଦମ, ସେ ଯୋଉ ଭଳିଆ ଜିନିଷ ଇଏ କଲେ, ବ୍ଲକରେ ପଶିବେ, ବିଡିଓଙ୍କୁ ମାରିବେ, ଗାଳିଗୁଲଜ କରିବେ, ମହିଳା କର୍ମୀମାନଙ୍କୁ ଆଟାକ୍ କରିବେ। ଆମେ ହେଲୁ ଚତୁର୍ଥ ସ୍ତମ୍ଭ। ଯାହା ଦେଖିଲୁ ସତ୍ୟ ଏବଂ ତାଙ୍କର ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆମେ କିଛି ମିଛ ଲେଖିନୁ। ତାର ଅର୍ଥ କ'ଣ? ଆମେ ହଉଛୁ ଚାରିଣୀ ଆଠେଣୀ? ଚାଲୁଣି କହୁଛି, ଶୁଣିଥିଲୁ ତୋ ପଛରେ ଗୋଟେ କଣା। ତମେ ବି ରୋଜଗାର କରୁଛ, ତମେ ଦିନରେ ବସନ୍ତ ହଉଛ, ରାତିରେ ବାସନ ଦେଇ ରୋଜଗାର କରୁଛ। ଆମେ ସେ କାମ କରୁନୁ। ଖବରଦାର, ଆଜି ତମ ନାଁରେ ଟାଙ୍ଗୀ ଥାନାରେ ଏଫଆଇଆର ଲଞ୍ଚ କରାଗଲା, 7 ଦିନ ଟାଇମ ଦିଆଗଲା। 7 ଦିନ ପରେ ଯଦି ପୋଲିସ ପ୍ରଶାସନ ଏ ଖବର ନ ବୁଝନ୍ତୁ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ।
ତେବେ ଟାଙ୍ଗୀ ବ୍ଲକ ଅଫିସରେ ସରକାରୀ ବାବୁଙ୍କୁ ବିଜେପିର ଘେରାଉ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ସେତେବେଳେ ସତ ସହି ପାରିଲେନି ବିଜେପି ନେତା ଅରିନ୍ଦମ। ସୋସିଆଲ ମିଡିଆରେ ଗଣମାଧ୍ୟମକୁ କହିଥିଲେ, ଖବର ପ୍ରସାରଣ ପାଇଁ କିଛି ଗଣମାଧ୍ୟମ ସଂସ୍ଥା ପ୍ରତି ଭ୍ୟୁ ପିଛା ଅଳ୍ପ କିଛି ଟଙ୍କା ପାଇଥାଇ ପାରନ୍ତି ଏବଂ ସେହି ଟଙ୍କାରେ ସେମାନେ ଦୁଇ ଓଳି ଗଣ୍ଡେ ଚାଉଳ କିଣିଥାଇ ପାରନ୍ତି। ହେଲେ ଗଣମାଧ୍ୟମର ବିଶ୍ୱସନୀୟତାକୁ କ୍ଷୁଣ୍ଣ କରୁଥିବା ଏ କଟାକ୍ଷର ଏଭଳି ପ୍ରତିବାଦ ହେବ, ତାହା ବୋଧହୁଏ ଅରିନ୍ଦମ ଭାବିନଥିଲେ। ସ୍ଥାନୀୟ ସାମ୍ବାଦିକମାନେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତୀକାତ୍ମକ ଭାବେ ହାତରେ ଚାଉଳ, ଆଳୁ ଓ ବାଇଗଣ ଧରି ସିଧା ଥାନାରେ ପହଞ୍ଚିଥିଲେ ଏବଂ ଅରିନ୍ଦମଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ତେବେ ସାମ୍ବାଦିକଙ୍କ ସ୍ୱାଭିମାନ ଉପରେ ହୋଇଥିବା ଆଘାତ ବିରୋଧରେ ଏବେ ସ୍ୱର ଶାଣିତ ହେବାରେ ଲାଗିଛି। ଏପଟେ ସାମ୍ବାଦିକଙ୍କ ଆକ୍ରୋଶ ଭିତରେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ଡାକରା କ୍ରମେ ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକ ବ୍ଲକ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ସେଠାରେ ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇ ସେମାନେ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଏବଂ ବିଡିଓ ମଧ୍ୟ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଗତ 4 ଦିନ ଧରି ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା କଲମଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ନେଇ ତହସିଲଦାର ସୂଚନା ଦେଇଛନ୍ତି। ବ୍ଲକ ସମସ୍ୟାର ସମାଧାନ ହୋଇଯାଇଥିଲେ ବି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପମାନିତ କରିବା ମାମଲା ଚୌଦ୍ୱାରରେ ଗରମାଗରମ ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମର ସମ୍ମାନ ଉପରେ ହୋଇଥିବା ଏହି ଆଘାତ ପାଇଁ ଅରିନ୍ଦମ କ୍ଷମା ମାଗୁଛନ୍ତି ନା ପୋଲିସ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।